ଜାପାନରେ ଶକ୍ତିଶାଳୀ ଭୂମିକମ୍ପ। ଉତ୍ତର ପୂର୍ବ ଜାପାନରେ 7.5 ତୀବ୍ରତାର କମ୍ପନ ହୋଇଛି। ଭୂମିକମ୍ପରେ ଦୋହଲିଲା ରାସ୍ତାଘାଟ, ରାସ୍ତା ଉପରେ ଛିଡ଼ା ହୋଇଥିବା କାର୍ ବି ଦୋହଲିଲା। ଉତ୍ତର ପୂର୍ବ ସମୁଦ୍ର କୂଳରେ 7ରୁ 18 ଇଞ୍ଚର ଉଚ୍ଚର ସୁନାମି ଆସିଥିବା ସୂଚନା ମିଳିଛି। ହୋକାଇଦୋ ଆମୋରି ଆଇୱାଟେରେ ସୁନାମି ଆସିଥିବାର ସୂଚନା ମିଳିଛି। 10 ଫୁଟ ଉଚ୍ଚର ସୁନାମି ନେଇ ଜାପାନ ମେଟ୍ରୋଲୋଜିକାଲ ଏଜେନ୍ସି ଆଲର୍ଟ ଜାରି କରିଥିଲା। ବଡ଼ କଥା ହେଉଛି, ଭୂମିକମ୍ପ ଯୋଗୁଁ ପୁରା ସହର ଥରି ଉଠିବାର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ଭୂମିକମ୍ପରେ 30ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆଜି ବାରବାଟୀରେ ଟି20 ଟକ୍କର, ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ମ୍ୟାଚ୍ ପାଇଁ ପୁରା ପ୍ରସ୍ତୁତ ବାରବାଟୀ ଷ୍ଟାଡିୟମ ପିଚ୍, ଗ୍ୟାଲେରୀ ପ୍ରସ୍ତୁତ ହୋଇ ରହିଛି। ଏଥର ରେଡ୍ ପିଚ୍ରେ ହେବ ମ୍ୟାଚ୍। ଆଜି ସନ୍ଧ୍ୟା 6:30ରେ ଟସ୍ ପଡ଼ିବ ଏବଂ ସନ୍ଧ୍ୟା 7ରେ ଆରମ୍ଭ ହେବ ମ୍ୟାଚ୍। ବାରବାଟୀ ମ୍ୟାଚ୍ ପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଭରପୁର ଉତ୍କଣ୍ଠା ରହିଥିବାର ଦେଖିବାକୁ ମିଳିଛି। ବାରବାଟୀ ମ୍ୟାଚ୍ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦକ୍ଷିଣ ଆଫ୍ରିକା ସହିତ 5ଟି ଟି20 ମ୍ୟାଚ୍ ଖେଳିବ ଭାରତ। ଏହାର ପ୍ରଥମ ମ୍ୟାଚ୍ ବାରବାଟୀରୁ ଆରମ୍ଭ ହେବ। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଶୁଭମନ ଗିଲ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍କୁ ଫେରିଛନ୍ତି। ମାଲକାନଗିରିରେ ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ ମାଲକାନଗିରିରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ। ପୋଲିସ ଡିଜି ଏସ୍ପି ଅଫିସରେ ପହଞ୍ଚି ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଅଧିକାରୀଙ୍କ ସହିତ ଆଲୋଚନା ପରେ ଘଟଣାସ୍ଥଳ MV 26ରେ ପହଞ୍ଚିଲେ ପୋଲିସ ଡିଜି। ଶାନ୍ତି ଫେରାଇ ଆଣିବା ନେଇ ପୋଲିସ ଡିଜିଙ୍କ ସହିତ ଆଲୋଚନା ହୋଇଛି। ଆଲୋଚନା ବେଳେ ଏଡିଜି ସଞ୍ଜୀବ ପଣ୍ଡା, ଡିଆଇଜି ଅଖିଳେଶ୍ୱର ସିଂ ପ୍ରମୁଖ ଉପସ୍ଥିତ ଥିଲେ। ରାଖଲଗଡ଼ା ଗାଁର ଜଣେ ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ମିଳିବାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ଆଦିବାସୀମାନେ ମେଳି କରିବା ସହିତ MV 26ରେ 50ରୁ ଅଧିକ ଘର ପୋଡ଼ିଦେବା ସହିତ ବ୍ୟାପକ ଭଙ୍ଗାରୁଜା କରିଥିବାର ଅଭିଯୋଗ ହୋଇଥିଲା। ଏହାକୁ ନେଇ ଦୁଇ ଗାଁ ମଧ୍ୟରେ ଅଶାନ୍ତି ଦେଖାଦେଇଥିଲା। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ପୁରା ଗାଁ ଜନଶୂନ୍ୟ ହୋଇପଡ଼ିଥିବା ବେଳେ ବ୍ୟାପକ ଫୋର୍ସ ଘେରି ରହିଛନ୍ତି। କାଳେ ହିଂସା ବ୍ୟାପିବାର ଆଶଙ୍କାରେ 24 ଘଣ୍ଟା ପାଇଁ ମାଲକାନଗିରି ଜିଲ୍ଲାରେ ଇଣ୍ଟରନେଟ୍ ବନ୍ଦ କରିଦିଆଯାଇଛି। ବ୍ୟୟ ମଞ୍ଜୁରୀ ବିଲ୍ ଆଲୋଚନା ହେଲେ ବେଳେ ବିରୋଧୀଙ୍କୁ କଡ଼ା ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୃହକୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନ ଆସିବା ନେଇ ପ୍ରଶ୍ନ ଉଠାଇଲେ ମୁଖ୍ୟମନ୍ତ୍ରୀ। କହିଲେ, ବିଧାନସଭାର ନବୀନଙ୍କର 2 ମିନିଟ୍ ବସିବାକୁ ଧୈର୍ଯ୍ୟ ନାହିଁ, କିନ୍ତୁ ନୂଆପଡ଼ାରେ 6 ଘଣ୍ଟା ପ୍ରଚାର ପାଇଁ ଗଲେ। ଗୃହ 9 ଦିନ ହେଲାଣି ଚାଲିଲାଣି, ବିରୋଧୀ ଦଳ ନେତା କେତେ ଦିନ ଆସିଛନ୍ତି, କେତେ ସମୟ ବିତାଇଛନ୍ତି ଆଉ କେତୋଟି ଡିବେଟ୍ରେ ସରକାରଙ୍କୁ ଘେରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଖାଲି ଏକ୍ସରେ ପୋଷ୍ଟ କରିଦେଲେ ବିକାଶ ହେବ ନାହିଁ ବୋଲି କହିଛନ୍ତି ମୋହନ। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ବେଳେ ବିରୋଧୀ କକ୍ଷତ୍ୟାଗ କରିବାରୁ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିରୋଧୀ ଦଳ ସଦସ୍ୟଙ୍କର ଧୈର୍ଯ୍ୟ ନାହିଁ କି ବିରୋଧୀ ଦଳ ନେତାଙ୍କର ମଧ୍ୟ ଧୈର୍ଯ୍ୟ ନାହିଁ। ସକାଳ ଯାଏଁ ମଧ୍ୟ ବିଧାନସଭା ଚଳାଇବା ପାଇଁ ଆମେ ପ୍ରସ୍ତୁତ। କ୍ରିକେଟ ମ୍ୟାଚ୍ ଦେଖିବାକୁ ଟିକେଟ୍ ନେଇ ବିରୋଧୀ ସଦସ୍ୟମାନେ ଶୀଘ୍ର ପଳାଇଲେ ବୋଲି କଟାକ୍ଷ କରିଛନ୍ତି ମୁଖ୍ୟମନ୍ତ୍ରୀ। ନବୀନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆକ୍ଷେପ ପ୍ରସଙ୍ଗରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ଗୃହକୁ ଆସୁନାହାନ୍ତି, ପ୍ରଶ୍ନ ଉତ୍ତରରେ ଭାଗ ନେଉନାହାନ୍ତି, ତାଙ୍କ ପାଇଁ ଅନ୍ୟ ମନ୍ତ୍ରୀମାନେ ଉତ୍ତର ରଖୁଛନ୍ତି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ସବୁବେଳେ ଗୃହକୁ ଆସୁଥିଲେ, ପ୍ରଶ୍ନ ଉତ୍ତରରେ ଭାଗ ନେଉଥିଲେ, ବିରୋଧୀ ଦଳଙ୍କ କଥା ଶୁଣୁଥିଲେ ବୋଲି ପ୍ରମିଳା କହିଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ଗୃହକୁ ଆସି ବିରୋଧୀଙ୍କର କଥା ଶୁଣନ୍ତୁ ବୋଲି ବିରୋଧୀ କହିଛନ୍ତି। କନ୍ଧମାଳରେ ହାଡ଼ଭଙ୍ଗା ଶୀତ, ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ। ପ୍ରବଳ ଥଣ୍ଡା ସାଙ୍ଗକୁ ଜାଡ଼ ସ୍ଥାନୀୟ ଅଞ୍ଚଳବାସୀଙ୍କ ଜୀବନ ଜୀବିକାକୁ ପ୍ରଭାବିତ କରିଛି। ଦିନରେ ତାପମାତ୍ରା ସ୍ୱାଭାବିକ ରହୁଥିବା ବେଳେ ସଞ୍ଜ ନଇଲେ ପାରଦ ଖସିବା ସହିତ ଥଣ୍ଡା ରାଜୁତି ଆରମ୍ଭ କରିଦେଉଛି। ଗ୍ରାମାଞ୍ଚଳରେ ରହୁଥିବା ଗ୍ରାମବାସୀ କାମକୁ ନଯାଇ ନିଆଁର ସାହାରା ନେଉଥିବାର ଦେଖିବାକୁ ମିଳିଛି। ଫୁଲବାଣୀରେ 7.2, ଦାରିଙ୍ଗବାଡ଼ିରେ 7.5 ଏବଂ ଜି ଉଦୟଗିରିରେ 4.3 ଡିଗ୍ରୀ ତାପମାତ୍ରା ରହୁଛି। ପୁଣି ଭାରତକୁ ଝଟକା ଦେବେ ଡୋନାଲ୍ଡ ଟ୍ରମ୍ପ। ଭାରତୀୟ ଚାଉଳ ଉପରେ ଟିକସ ଲଗାଇବାକୁ ଯୋଜନା ହୋଇଛି। ସେପରି କାନାଡାର ସାର ଉପରେ ମଧ୍ୟ ଟିକସ ଲଗାଇ ପାରନ୍ତି ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରେ ଅନୁଷ୍ଠିତ ବୈଠକରେ ଆମେରିକୀୟ ଚାଷୀଙ୍କ ପାଇଁ 12 ବିଲିୟନ ଡଲାରର ରିଲିଫ୍ ପ୍ୟାକେଜ୍ ଘୋଷଣା କରିଛନ୍ତି। ବୈଠକରେ ଉପସ୍ଥିତ ଚାଷୀମାନେ ଅଭିଯୋଗ କରିଛନ୍ତି ଯେ କିଛି ଦେଶ ଆମେରିକା ବଜାରରେ କମ୍ ମୂଲ୍ୟରେ ଚାଉଳ ବିକ୍ରି କରୁଛନ୍ତି, ଯାହାଫଳରେ ଘରୋଇ ଚାଷୀମାନଙ୍କୁ ବହୁତ କ୍ଷତି ହେଉଛି। ଟ୍ରମ୍ପ ଉତ୍ତର କହିଥିଲେ ଯେ ଅଭିଯୋଗର ତଦନ୍ତ କରାଯିବ ଏବଂ ଆବଶ୍ୟକ ହେଲେ ଟାରିଫ ଲାଗୁ କରାଯିବ। ଲୁଇସିଆନାରେ କେନେଡି ରାଇସ୍ ମିଲ୍ସର ସିଇଓ ମେରିଲ୍ କେନେଡି ଦାବି କରିଛନ୍ତି ଯେ ଭାରତ, ଥାଇଲାଣ୍ଡ ଏବଂ ଚାଇନା ଏହି କଥିତ ଡମ୍ପିଂ ପାଇଁ ମୁଖ୍ୟ ଦେଶ। ସେ କହିଛନ୍ତି ଯେ ଚାଇନା ବହୁ ପରିମାଣର ଚାଉଳ ପଠାଉଛି, ବିଶେଷ କରି ପୁଏର୍ଟୋ ରିକାକୁ, ଯେଉଁଠାରେ ଆମେରିକୀୟ ଚାଉଳର ଯୋଗାଣ ବର୍ତ୍ତମାନ ପ୍ରାୟତଃ ବନ୍ଦ ହୋଇଯାଇଛି। କେନେଡି କହିଛନ୍ତି, ଆମେ ବର୍ଷ ବର୍ଷ ଧରି ସେଠାରେ ଚାଉଳ ପଠାଉନାହୁଁ। ଦକ୍ଷିଣ ରାଜ୍ୟଗୁଡ଼ିକ ଚାଷୀମାନେ ଖରାପ ଭାବରେ ପ୍ରଭାବିତ ହେଉଛନ୍ତି। ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିରର ଜଗମୋହନର ବାଲି କଢ଼ା ହେବା ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ତେବେ ପ୍ରଥମେ ଜଗମୋହନ ଷ୍ଟ୍ରକ୍ଚରର ସ୍ଥିତିକୁ ଯାଞ୍ଚ କରାଯାଉଛି। ତେବେ ଜଗମୋହନ କୋର୍ ଟେଷ୍ଟିଂ କରାଯାଉଥିବା ବେଳେ ତାର ଷ୍ଟ୍ରେନ୍ଥ ଦେଖିବା ପରେ ସଂରକ୍ଷଣ କରାଯିବ। ତାପରେ କୋର୍ ଟେକ୍ନିକାଲ ଟିମ୍ଙ୍କ ଉପସ୍ଥିତିରେ ଟେଷ୍ଟ କରାଯାଉଛି। ସେ କୋର୍ କମିଟି ବା 10 ଜଣିଆ ବୈଷୟିକ କମିଟିଙ୍କ ସମେତ ଏଏସ୍ଆଇ ଆଞ୍ଚଳିକ ନିର୍ଦ୍ଦେଶକ ଦିଲ୍ଲୀପ କୁମାର ଖମାରୀ ଏବଂ ଏଏସ୍ଆଇର ପୂର୍ବତନ ଡିଜି ଏ.କେ. ବାସା ଗତକାଲି କୋଣାର୍କ ଗସ୍ତ କରି ମନ୍ଦିରର ସ୍ଥିତି ଅନୁଧ୍ୟାନ କରିଛନ୍ତି। ବାଲି କାଢ଼ିବା ପାଇଁ ପୂର୍ବ ପ୍ରସ୍ତୁତ ହୋଇ ରହିଥିବା ଟ୍ରେସ୍ ମ୍ୟାପ୍କୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ପରେ ସୂର୍ଯ୍ୟ ମନ୍ଦିର ଉପରକୁ ଚଢ଼ି ସମସ୍ତ କମିଟି ସଦସ୍ୟ ଗର୍ଭଗୃହ ଉପରକୁ ଚଢ଼ି ସ୍ଥିତି ନିରୀକ୍ଷଣ କରିଥିଲେ। ପୂର୍ବରୁ ଗର୍ଭଗୃହ ଉପରେ ଥିବା ରୋବୋଟିକ୍ କ୍ୟାମେରା ମାଧ୍ୟମରେ ବାଲିର ସ୍ଥିତି ଓ ପରିମାଣ ଆକଳନ କରାଯାଇଥିଲା। ଏବେ ପ୍ରକୃତ ସ୍ଥିତି ଅନୁଧ୍ୟାନ ପାଇଁ ମନ୍ଦିରର ପଶ୍ଚିମ ପାର୍ଶ୍ୱରେ 80 ଫୁଟ ଉଚ୍ଚତାରେ 16 ସେଣ୍ଟିମିଟର ଏକ କ୍ଷୁଦ୍ର ଟନେଲ ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଛି। ଗଞ୍ଜେଇ ଚାଲାଣର ନୂଆ ତରିକା। କ୍ରିକେଟ ବ୍ୟାଟ୍ ଭିତରେ ଗଞ୍ଜେଇ ଚାଲାଣ। ବ୍ୟାଟ୍ ଭାଙ୍ଗି ଗଞ୍ଜେଇ ବାହାର କଲା ଆରପିଏଫ୍। ଖୋର୍ଦ୍ଧା ଆରପିଏଫ୍ କ୍ରାଇମ୍ ଟିମ୍ ଏବଂ ବ୍ରହ୍ମପୁର ଜିଆରପି ଚେକିଂ ବେଳେ ଧରାପଡ଼ିଲେ ଗଞ୍ଜେଇ ବେପାରୀ। ବ୍ରହ୍ମପୁର ଷ୍ଟେସନରୁ ଧରାପଡ଼ିଲେ ଗଞ୍ଜେଇ ବେପାରୀ। ବ୍ରହ୍ମପୁରରୁ କେରଳକୁ କରୁଥିଲେ ଗଞ୍ଜେଇ ଚୋରା ଚାଲାଣ। ଦୁଇ ଗଞ୍ଜେଇ ବେପାରୀଙ୍କୁ ଗିରଫ କଲା ବ୍ରହ୍ମପୁର ଜିଆରପି ପୋଲିସ। ନୂତନ ନୂଆ ତରିକା ଦେଖି ପୋଲିସର ହୋସ୍ ଉଡ଼ିଗଲା। ବ୍ରହ୍ମପୁର ଷ୍ଟେସନ ଭିତରେ ପ୍ଲାଷ୍ଟିକ କ୍ରିକେଟ ବ୍ୟାଟ୍ ଏବଂ ସ୍କୁଲ ବ୍ୟାଗ୍ ଧରି ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିବା ବେଳେ ଯାଞ୍ଚ କରିଥିଲେ ଅଧିକାରୀ। ଯାଞ୍ଚ ବେଳେ ଦୁଇ ଜଣଙ୍କ ପାଖରୁ 17 କିଲୋଗ୍ରାମ ଗଞ୍ଜେଇ ବାହାରିଥିଲା। ଦୁଇ ବେପାରୀଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ପଶ୍ଚିମବଙ୍ଗ ମୁର୍ଶିଦାବାଦର ଅଲି ହୁସେନ ଏବଂ ରୁନି ଶେଖ। ସେମାନଙ୍କ ପାଖରୁ 23ଟି ନୂଆ ସ୍କୁଲ ବ୍ୟାଗ୍ ଏବଂ 10ଟି ପ୍ଲାଷ୍ଟିକ କ୍ରିକେଟ ବ୍ୟାଗ୍ ଜବତ କରାଯାଇଛି। ପୁଣି ୟୁକ୍ରେନ୍ ଉପରେ ବଡ଼ ଧରଣର ଆକ୍ରମଣ କରିଛି ରୁଷିଆ। ୟୁକ୍ରେନ୍ ଉପରେ 51 କ୍ଷେପଣାସ୍ତ୍ର ମାଡ଼ କରିଛି ପୁତିନ ସେନା। 635ଟି ଡ୍ରୋନ୍ ଦ୍ୱାରା ଆକାଶ ମାର୍ଗରୁ ଆକ୍ରମଣ କରାଯାଇଛି। ୟୁକ୍ରେନ୍ ରାଜଧାନୀ କିଭ୍ ସମେତ ଜାପୋରିଜିଆ ଉପରେ ଆଟାକ୍ ହୋଇଛି। କିଭ୍ର ପଶ୍ଚିମ ଅଞ୍ଚଳରେ ଥିବା ଶକ୍ତି କ୍ଷେତ୍ର ଉପରେ ଡ୍ରୋନ୍ରେ ଆକ୍ରମଣ କରିଛି ରୁଷିଆ। ଜାପୋରିଜିଆ ପରମାଣୁ ଶକ୍ତି କେନ୍ଦ୍ର ଉପରେ ମଧ୍ୟ ଆଟାକ୍ ହୋଇଥିବା କହିଛି ୟୁକ୍ରେନ୍। ଏଥିରେ ପରମାଣୁ କେନ୍ଦ୍ର ବାହାରେ ଥିବା ବିଦ୍ୟୁତ ସେକ୍ଟର ନଷ୍ଟ ହୋଇଯାଇଛି। କିଭ୍ ନିକଟରେ ଥିବା ଏକ ରେଳ ଷ୍ଟେସନ ରୁଷିଆର ମିସାଇଲ ମାଡ଼ରେ କ୍ଷତିଗ୍ରସ୍ତ ହୋଇଛି। ରୁଷିଆ ଆକ୍ରମଣରେ 8 ଜଣ ଆହତ ହୋଇଥିବା କହିଛି ୟୁକ୍ରେନ୍। ୟୁକ୍ରେନ୍ କହିଛି ରୁଷିଆର 500ରୁ ଅଧିକ ଡ୍ରୋନ୍ ଏବଂ 30ରୁ ଅଧିକ କ୍ଷେପଣାସ୍ତ୍ରକୁ ଖସାଇ ଦିଆଯାଇଛି। ସେପଟେ ରୁଷିଆ କହିଛି ୟୁକ୍ରେନ୍ ପକ୍ଷରୁ ରୁଷିଆର ରିଆଜାନ ତୈଳ ବିଶୋଧନାଗାର ଉପରେ ଆକ୍ରମଣ କରାଯାଇଥିଲା। 116ଟି ୟୁକ୍ରେନ୍ର ଡ୍ରୋନ୍କୁ ଖସାଇ ଦିଆଯାଇଥିବା ରୁଷିଆ ଦାବି କରିଛି। ଭୁବନେଶ୍ୱରରେ ପୁଣି ଏମ୍ବାସି ବାର୍ରେ ଗଣ୍ଡଗୋଳ। ବାର୍ ଭିତରେ ଜ୍ୟାକେଟ୍ ହଜିବାରୁ ଦୁଇ ଯୁବକଙ୍କର ଲଙ୍କାକାଣ୍ଡ। ପେମେଣ୍ଟ ନ ଦେଇ ବାର୍ରୁ ଯିବା ବେଳେ ଅଟକାଇଲେ ସୁରକ୍ଷାକର୍ମୀ। ଜ୍ୟାକେଟ୍ ନ ମିଳିଲେ ଟଙ୍କା ଦେବେନି ବୋଲି କହିଲେ ଦୁଇ ଗ୍ରାହକ। ପେମେଣ୍ଟ ନ ଦେଇ ଯିବା ବେଳେ କଥା କଟାକଟି ଗଣ୍ଡଗୋଳ ବଢ଼ିବାରୁ ଘଟଣାସ୍ଥଳରେ ପହଞ୍ଚିଲା ପିସିଆର୍। ପିସିଆର୍ ଉପସ୍ଥିତିରେ ଜାରି ରହିଛି ପାଟିତୁଣ୍ଡ।